ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାଉଁଶଡିହା ସେବା ସମବାୟ ସମିତିରେ ଉପସଭାପତି ଭାବରେ ଗଣେଶ ଚନ୍ଦ୍ର ଖଟୁଆ ବିଜୟୀ ହୋଇଛନ୍ତି। ତେବେ ଏହି ଉପସଭାପତି ନିର୍ବାଚନରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଗଣେଶ ଚନ୍ଦ୍ର ଖଟୁଆ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଜେଡି ସମର୍ଥିତ ପ୍ରାର୍ଥୀ ଚତୁର୍ଭୁଜ ଜେନା ନାମାଙ୍କନ ପତ୍ର ଦାଖଲ କରିଥିଲେ। ପରେ ନିର୍ବାଚନ ହୋଇ ଗଣତିରେ ଗଣେଶ ଚନ୍ଦ୍ର ଖଟୁଆ ଉପସଭାପତି ଭାବରେ ବିଜୟୀ ହୋଇଥିଲେ। ତେଣୁ ଆଗାମୀ ଦିନରେ କୃଷକମାନଙ୍କ ସମସ୍ୟାର ଯଥାଶୀଘ୍ର ସମାଧାନ କରିବା ପାଇଁ ସଦାସର୍ବଦା ପ୍ରସ୍ତୁତ ରହିବେ ବୋଲି ଉପସଭାପତି ଶ୍ରୀ ଖଟୁଆ ପ୍ରତିଶ୍ରୁତି ଦେଇଛନ୍ତି।
ସମବାୟରେ ତ ହେଉଛି 15ଟା ସିଟ୍ ହେଉଛି ଆପଣଙ୍କର ଡାଇରେକ୍ଟର ଜୋନ୍। ତେଣୁ ସେ 15 ଭିତରୁ ମୁଁ 8ଟାରେ ପାଇକି ମୁଁ ଜିତିଛି ଏବଂ ମୋ ସାଙ୍ଗରେ ଯିଏ କଣ୍ଟେଷ୍ଟ କରୁଥିଲେ ଚତୁର୍ଭୁଜ ଜେନା, ନାଡ଼ବଣି ତାଙ୍କର ଘର, ସେ 7 ଖଣ୍ଡ ଭୋଟ ପାଇଛନ୍ତି। ତେଣୁ ମୁଁ 8 ଖଣ୍ଡ ଭୋଟ ପାଇ ମୁଁ ବିଜୟୀ ହେଇଛି। ମୁଁ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିଛି ଆଗରୁ, ଏବେ ବି ମଧ୍ୟ କରିବି। ବଞ୍ଚିଥିବା ଯାଏଁ କୃଷକମାନଙ୍କ ପାଇଁ ମୁଁ ସେବା କରି ଚାଲିଥିବି। ସାଧାରଣତଃ କୃଷକ ପାଇଁ ରହୁଛି ଯେଉଁ ଭାଗ ଚାଷୀମାନେ ଧାନ ଦେଇପାରୁନାହାନ୍ତି, ସେଇମାନଙ୍କର କେମିତି ଆମର ସମବାୟର ଧାନ କିଣାଯାଇପାରିବ, ସେମାନେ କେମିତି ଋଣ ପାଇବେ ଏବଂ ତାଙ୍କୁ କେମିତି ଅଳ୍ପ ସୁଧରେ ଚାଷୀମାନଙ୍କୁ ଋଣ ଯୋଗାଇ ହେବ, ସେଇଗୁଡ଼ାକ ତାଙ୍କୁ କେମିତି ସୁବିଧା ହେଇପାରିବ, ସେଇଟା ମୁଁ ଚେଷ୍ଟା କରିବି। ବହୁତ ଖୁସି ଅଛି ମୁଁ।
ରୁହ ରୁହ, ଟିକେ ଚାହୁଁ, ଏବାଟକୁ ଚାହୁଁ, ଏବାଟକୁ ଚାହୁଁ, ଏବାଟକୁ ଟିକେ ଚାହୁଁ।
ଟିକେ ଖାଲି ମୁଁ ଟିକେ ରହିଯାଏ ଭାଇ ପାଖ, ଟିକେ ଖାଲି ମୁଁ ଟିକେ ଭାଇ ପାଖ ରହିଛି।
ଆଉ ଉଠିଲାଣି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କେ ଲାଇଭ୍ କୋଣାର୍କ।